ଡ୍ରାଇଭର ମହାସଂଘ ଦିଫାଳ। ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ପରେ ଦିଶିଲା ଫାଟ। କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଭିଡିଓ ଜାରି କଲେ ସଭାପତି ପ୍ରଶାନ୍ତ ମେଣ୍ଡୋଲି। କହିଲେ, ଏ ସମୟ ଆଉ କେବେ ପାଇବେନି। ସେପଟେ ଦେବଗଡ଼ରୁ ସଂଘ କୋଷାଧ୍ୟକ୍ଷ ଗିରଫ ହୋଇଥିବା ଅଭିଯୋଗ। ଆଉ ନିର୍ବାଚନ ଲଢ଼ିବେନି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ବୟାନ। ସୁନ୍ଦରଗଡ଼ ଲୋକସଭା ସିଟ୍ରୁ ଚାରିଥର ନିର୍ବାଚିତ ବାଜପେୟୀ ମୋଦି କ୍ୟାବିନେଟ୍ରେ ରହିଛନ୍ତି ମନ୍ତ୍ରୀ। ପିପିଲି ଡେଲାଙ୍ଗରେ ବାର୍ଡ ଫ୍ଲୁ ନମୁନା ପରୀକ୍ଷା ରିପୋର୍ଟ ଆସିଲା ପଜିଟିଭ। ବଡ଼ା ଅଙ୍କୁଲା ଗାଁ ଭାଇରସର ଏପିସେଣ୍ଟର। ସଂକ୍ରମିତ ଅଞ୍ଚଳର 14ଟି ଫାର୍ମରୁ ମରାଯିବ 6100 କୁକୁଡ଼ା। କଲିଂ ସ୍ଥାନର 10 କିଲୋମିଟର ପରିଧିରେ ବନ୍ଦ ରହିବ କୁକୁଡ଼ା ଦୋକାନ। ମହାନଦୀରେ ବୁଲୁଛି କୁମ୍ଭୀର। ପାରାଦୀପ ନିକଟରେ ଦେଖାଗଲା ଆତଙ୍କିତ ମହାନଦୀ ଅବବାହିକାର ବିଭିନ୍ନ ଗାଁର ଲୋକେ। କେନ୍ଦ୍ରାପଡ଼ା ପଟରୁ ଆସୁଥିବା ଅନୁମାନ। ବଉଳା ପ୍ରଜାତିର କୁମ୍ଭୀରକୁ ନେଇ ବଢୁଛି ଛନକା। ସ୍ତ୍ରୀଙ୍କୁ ଭଏସ୍ ମେସେଜ କରି ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ମୁଣ୍ଡଳି ବ୍ରିଜ୍ରୁ ଡେଇଁ ଖୋର୍ଦ୍ଧା ବୋଲଗଡ଼ର ହେମନ୍ତ ସାହୁ ନିଖୋଜ ଅଛନ୍ତି। ବ୍ରିଜ୍ ଉପରେ ଅଛି ଗାଡ଼ି, ଅଧିକ ଖୋଳତାଡ଼ କରୁଛି ଗୋଡ଼ିସାହି ଫାଣ୍ଡି ପୋଲିସ। ଟେକଅଫ୍ର କିଛି ସେକେଣ୍ଡ ଭିତରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇଟି ଯାକ ଇଞ୍ଜିନ୍। ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାଶ୍ର ପ୍ରାଥମିକ ତଦନ୍ତ ରିପୋର୍ଟ। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଇଞ୍ଜିନ୍। ବ୍ଲାକ୍ ବକ୍ସରୁ ମିଳିଲା ପାଇଲଟଙ୍କ କଥାବାର୍ତ୍ତାର ତଥ୍ୟ। ଭୁଶୁଡ଼ିଲା ଚାରିମହଲା କୋଠା। ଦିଲ୍ଲୀ ସିଲମପୁର ଅଞ୍ଚଳରେ ଅଘଟଣ। ଚାରି ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଆଉ କିଛି ଚାପି ହୋଇଥିବା ସନ୍ଦେହରେ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। କେମିତି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ବିଲ୍ଡିଂ, କାରଣ ଅସ୍ପଷ୍ଟ।